ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ କୁନି, ଘର ଜଗତସିଂହପୁର, ବାପଘର।
ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର 18 ବର୍ଷ ହେଇଗଲା।
ପ୍ରଥମ ଯାତ୍ରା ଅନୁଷ୍ଠାନ?
ଯାତ୍ରା ଅନୁଷ୍ଠାନ ବାଘା ଯତିନୀ, ଏଇ ଧଉଳି ଗଣନାଟ୍ୟ ପ୍ରଥମ, ମାନେ ଛୋଟଟା ହେଇଥିଲେ ଆସିଥିଲି। ତାପରେ ବାଘା।
କମେଡ଼ି ହିସାବରେ ଆସିଥିଲେ ନା ପ୍ରଥମେ ଡ୍ୟାନ୍ସିଂ କଲେ।
ନା ନା, ଡ୍ୟାନ୍ସ।
କମେଡ଼ି କେଉଁ ଯାତ୍ରା ଅନୁଷ୍ଠାନରେ ଆପଣ ପ୍ରଥମ କମେଡ଼ି କଲେ?
କମେଡ଼ି ଗୌରୀ ଗଣନାଟ୍ୟ।
ପ୍ରଥମ ମିଳିଥିଲା, ଏପର୍ଯ୍ୟନ୍ତ ଚାଲିଛି?
କମେଡ଼ି ଚାଲିଥିଲା, ଚାଲିଛି, ଏପର୍ଯ୍ୟନ୍ତ ଚାଲିଥିଲା। ଏଇ ବର୍ଷ ତାରିଣୀ ଗଣନାଟ୍ୟରେ ନୂଆ ଗେଟଅପ୍।
ଯାତ୍ରାକୁ ଆସିବା ପୂର୍ବରୁ ତ ଆପଣ ପିଲାଟି ଦିନରୁ ଆସିଲେଣି। ମ୍ୟାରେଜ୍ ହେଉଛି ଏଇ ଯାତ୍ରାରୁ ଭଲ ଲଭ୍ ମ୍ୟାରେଜ୍?
ଆଜ୍ଞା।
କେଉଁ ଅନୁଷ୍ଠାନରେ ଲଭ୍ ହେଇଥିଲା?
ଯାତ୍ରା ତ୍ରିରଙ୍ଗା।
ପ୍ରପୋଜ କିଏ କରିଥିଲେ, ଭାଇ କରିଥିଲେ ନା ଆପଣ?
ଭାଇ।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
ଯାତ୍ରା ଅନୁଷ୍ଠାନ ଯାତ୍ରା ବର୍ଷ ମାନେ ବର୍ଷ ମୋର ଅଧିକା, କିନ୍ତୁ ଅନୁଷ୍ଠାନ କମ୍। ମାନେ ଗୋଟେ ଗୋଟେ ଅନୁଷ୍ଠାନରେ ମୁଁ 5-6 ବର୍ଷ ଲେଖା, 7 ବର୍ଷ ଲେଖା ରହିଯାଏ। ତଥାପି 5ଟା ଅନୁଷ୍ଠାନ ହେବ ବୋଧେ।
ସବୁଠୁ ପରିଚୟ ଦେଇଥିବା ଅନୁଷ୍ଠାନଟା ନାଁଟା କ'ଣ କୁହନ୍ତୁ?
ପରିଚୟ ଦେଇଛି କୋଣାର୍କ।
ହଁ, ସବୁଠୁ ଲୋକ ଚିହ୍ନିଲେ?
କୋଣାର୍କ। ସେଠି କମେଡ଼ି ସବୁ ନାଟକରେ ରୁନୁର ମୋର ମିଶିକିରି କରୁଥିଲୁ, ସେଇଠି ଅଧିକା ଜାଣିଲେ, ଚିହ୍ନିଲେ।
ଯାତ୍ରାକୁ ଆସି ଆପଣ ଖୁସି ଅଛନ୍ତି?
ବହୁତ ଖୁସି ନା।
ତାରିଣୀ ଗଣନାଟ୍ୟ ନୂଆ ଅନୁଷ୍ଠାନ।
ଆଜ୍ଞା।
ଚାରୋଟି ନାଟକକୁ ନେଇ ପଦାକୁ ଆସିଛି। ଆପଣଙ୍କର କେତୋଟି ନାଟକରେ ଅଛି?
ସବୁ ନାଟକରେ।
ପାଠ କରୁଛନ୍ତି?
ହୁଁ।
ଏଜ୍ ଏ କ୍ୟାରେକ୍ଟର?
3 ଖଣ୍ଡ ନାଟକରେ ଲିଡ଼୍ରେ ଅଛି, ଆଉ ଖଣ୍ଡେ ନାଟକରେ କମେଡ଼ି କରୁଛି।
କମେଡ଼ି କରୁଥିଲେ ଭଲ ଲାଗୁଥିଲା ନା ଏବେ ଯେଉଁ କ୍ୟାରେକ୍ଟରକୁ ଆସିଲେ?
ନାଇଁ, କ୍ୟାରେକ୍ଟର ଭଲ ନା। କମେଡ଼ି ଯେତେବେଳେ କରୁଥିଲି ସେଇଟା ଭଲ ଥିଲା। ସିଏ ଗୋଟେ କ୍ୟାରେକ୍ଟର, ଇଏ ଗୋଟେ ଷ୍ଟୋରି ଭିତରେ କ୍ୟାରେକ୍ଟର ଏଇଟା। ଏ ବି ଭଲ ଲାଗୁଛି ବହୁତ। ନୂଆ ନୂଆ ଏବେ କରୁଛି। ଦର୍ଶକମାନେ କହିବେ କେମିତି ଭଲ ହେଉଛି କି ଖରାପ ହେଉଛି।
ଆପଣଙ୍କୁ ଯେଟା ଭଲ ଲାଗୁଛି ସେଇ ଡାଇଲଗ୍।
ମୁଁ ମନ୍ତ୍ରୀଙ୍କ ଝିଅ ପରି କହିବା ଶିଖିନି ସରି ମାଇ ଫୁଟ୍। ଏଇଟା ହେଲା ମାନିଆ, ଏ କ୍ୟାରେକ୍ଟର ମାନିଆ ମାନେ ଡାଇଲଗ୍।
ବାହାଘର କେତେ ବର୍ଷ ହେଇଗଲା?
ବାହାଘର 15 ବର୍ଷ ହେଇଗଲା। ମୋର ଗୋଟେ ଝିଅ, ଗୋଟେ ପୁଅ।
ସେ ଘରେ ରହୁଛନ୍ତି?
ଝିଅ ଘରେ ହଷ୍ଟେଲରେ ରହି ପାଠ ପଢ଼ୁଛି। ଏଇ ପୁଅ ଆସିଛି ମୋ ସାଙ୍ଗରେ। 2 ବର୍ଷ। 2 ବର୍ଷ।
2 ବର୍ଷ। ତାରିଣୀ ଗଣନାଟ୍ୟର ଯେଉଁ ନାଟକ ପରିବେଷଣ ହେଉଛି କିମ୍ବା ଏଠାକାର ଯେଉଁ ମାନେ ପରିଚାଳନାଗତ କେମିତି ଲାଗୁଛି?
ବହୁତ ଭଲ, ବହୁତ ଶୃଙ୍ଖଳିତ।
ପ୍ରଯୋଜକ ବିଷୟରେ କ'ଣ କହିବେ?
ପ୍ରଯୋଜକ ତ ବହୁତ ବହୁତ ବଢ଼ିଆ, ତାଙ୍କ ବିଷୟରେ କିଛି କହିହେବନି। ସେ ବହୁତ ଭଲ କଥାବାର୍ତ୍ତା, ମାନେ ସମସ୍ତଙ୍କ ସାଙ୍ଗରେ ତାଙ୍କର ଯେମିତି ଫ୍ୟାମିଲିରେ ମୁରବୀ ଯେମିତି, ବହୁତ ଭଲ, କହିହେବନି ଆଉ କିଛି, ବହୁତ ଭଲ।
ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆପଣଙ୍କ ପାଇଁ ଆମେ ଏତିକି ବାଟ ଯାଇଛି, ମାନେ ମୁଁ ଯାଇଛି ଏତିକି ବାଟ। ଆଉ ମୁଁ ମୋ ରୋଲ୍ ଆଉ ମୋ ଅଭିନୟ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦର୍ଶକମାନେ ତ ଆମର ଭଗବାନ, ତାଙ୍କ ପାଇଁ ତ ଆମେ ଉପରକୁ ଯାଉଛୁ, ସିଏ ତ ଆମର ଭାତ ସବୁକିଛି। ଓଡ଼ିଆ ଯାତ୍ରା କଥା ଚ୍ୟାନେଲ୍ ଆଉ ସିଏ ଆମମାନଙ୍କୁ ନେଇକରି ସମସ୍ତଙ୍କ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଦି ଭାଇ ଭଉଣୀ।
ତମେ ଠିଆ ହବ, ମୁଁ କହିଦେବି, ଆସ।
ଏଇ ବୁଦ୍ଧି ଯଦି ଆଗକୁ ଘଟିଥାନ୍ତୁ, ତୁ ରାଷ୍ଟ୍ରପତି ଥାନ୍ତୁ। ମୁଁ କଣ କହିବି ବୁଝିପାରୁନି। ମୁଁ ତୋ ଉପରେ ଏତେ ମୋର ଇଚ୍ଛା ହଉଛି ତୋତେ ଗେଲ କର। ଗେଲ ବଡ଼ ପିଲା ମା ସାଙ୍ଗେ ଗେଲ ନୁହଁ। ଚାଲ ଗୋଟେ କାମ କରିବା। ମାରିଆ।